ପ୍ରବଳ ବର୍ଷାରେ ଛାରଖାର ନ୍ୟୁୟର୍କ। ରାସ୍ତାଠାରୁ ବିମାନ ବନ୍ଦର ସବୁ ଜଳମଗ୍ନ। ଅତ୍ୟାଧୁନିକ ସହରର କେମିତି ହେଲା ଏଭଳି ସ୍ଥିତି? ବୁଡ଼ିଗଲା ନ୍ୟୁୟର୍କ, ରାସ୍ତାଠାରୁ ବିମାନ ବନ୍ଦର ସବୁ ଜଳମଗ୍ନ। ଏମିତିକି ସହରରେ ଘୋଷଣା କରିବାକୁ ପଡ଼ିଥିଲା ଏମର୍ଜେନ୍ସି। ଦୁନିଆର ଶକ୍ତିଶାଳୀ ଦେଶ ଆମେରିକା। ଏହାର ସବୁଠାରୁ ଅତ୍ୟାଧୁନିକ ସହର ହେଉଛି ନ୍ୟୁୟର୍କ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିବା ସ୍ଥିତି ଏବେ ଛାଡ଼ିଯାଇଛି ପ୍ରଶ୍ନବାଚୀ। କାରଣ ବିକଶିତ ଦେଶମାନଙ୍କରେ ଏପରି ପରିସ୍ଥିତି ଆସିଲେ ଆଗ ପ୍ରଶ୍ନ ଆସେ ଜଳ ନିଷ୍କାସନ ଉପରେ। କିନ୍ତୁ ନ୍ୟୁୟର୍କରେ ତ ଏସବୁ ଅଛି, ତଥାପି ଏପରି ସ୍ଥିତି ଉପୁଜିବାର କାରଣ କ'ଣ? ବାସ୍ତବରେ ପ୍ରତି ସହରର ଏକ ନିର୍ଦ୍ଦିଷ୍ଟ କ୍ଷମତା ରହିଥାଏ। ନ୍ୟୁୟର୍କ ସିଟିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, କିନ୍ତୁ ଏଗୁଡ଼ିକ ପୁରୁଣା। ଏହି ସହର ପ୍ରତି ଘଣ୍ଟାରେ ପ୍ରାୟ 1.75 ଇଞ୍ଚ ବର୍ଷା ସମ୍ଭାଳି ପାରିବ। କିନ୍ତୁ ନିକଟରେ ହୋଇଥିବା ବର୍ଷା ଘଣ୍ଟା ପ୍ରତି ପ୍ରାୟ 2 ଇଞ୍ଚରୁ ଅଧିକ ହୋଇଥିଲା। ଲଗାତାର ବର୍ଷା କାରଣରୁ ଓଭରଫ୍ଲୋ ହୋଇଥିଲା ପାଣି, ଆଉ ପାଣି ନିଷ୍କାସନ ହୋଇପାରିନଥିଲା। ଏହି କାରଣରୁ ପ୍ରଥମେ ବେସମେଣ୍ଟ ଏବଂ ଅଣ୍ଡରପାସ୍ ଭରିଯାଇଥିଲା। ପରେ ରାସ୍ତାଗୁଡ଼ିକରେ ଉପୁଜିଥିଲା ବନ୍ୟା ପରିସ୍ଥିତି। ଏମିତିକି ବିମାନ ବନ୍ଦର ଏବଂ ମେଟ୍ରୋ ମଧ୍ୟ କରିବାକୁ ପଡ଼ିଥିଲା ବନ୍ଦ। ଚାରିଆଡ଼େ ଥିଲା ଖାଲି ପାଣି ଆଉ ପାଣି। ଘଣ୍ଟେ କି 2 ଘଣ୍ଟାରେ ଏଥିରୁ ବାହାରିବା ଥିଲା ଅସମ୍ଭବ। ନ୍ୟୁୟର୍କ ସିଟିରେ ପ୍ରାୟ 7500 ମାଇଲ ପାଇପ୍ର ଏକ ନେଟୱାର୍କ ରହିଛି, ଯାହା ମାଧ୍ୟମରେ ସହରର ସମସ୍ତ ମଇଳା ପାଣି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇଥାଏ। ଆଉ ସେଠାରୁ କିଛି କେନାଲ ଦେଇ ନଦୀକୁ ପାଣି ପଠାଯାଏ। କିନ୍ତୁ ଅତ୍ୟଧିକ ବର୍ଷା ଯୋଗୁଁ ଏହିସବୁ ପାଇପଲାଇନ୍ ଭରିଯାଇଥିଲା। ତେବେ ସବୁଠାରୁ ବଡ଼ ଅସୁବିଧା ଥିଲା ସବୁ ପାଇପଲାଇନ୍ ମାଟି ତଳେ ରହିଛି, ଯାହାକୁ ବର୍ତ୍ତମାନ ସମୟରେ କିଛି କରାଯାଇପାରିବ ନାହିଁ। ଏଥିପାଇଁ ପ୍ରଥମେ ସବୁ ତଳିଆ ଅଞ୍ଚଳରେ ପାଣି ଭରିଗଲା ଏବଂ ପରେ ସାରା ସହର ପାଣିରେ ହୋଇଥିଲା ଉବୁଟୁବୁ। ପୂର୍ବରୁ ସେପ୍ଟେମ୍ବର 2021ରେ ବି ଏଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା। ସେତେବେଳେ ହୋଇଥିବା ଝଡ଼ ବର୍ଷାକୁ ଦାୟୀ କରିଥିଲା ପ୍ରଶାସନ, କିନ୍ତୁ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏହି କାରଣରୁ ହିଁ ନ୍ୟୁୟର୍କବାସୀଙ୍କୁ ଠିକ୍ 2 ବର୍ଷ ପରେ ସମାନ ପରିସ୍ଥିତିର କରିବାକୁ ପଡ଼ିଥିଲା ସାମ୍ନା। ଏକ ରିପୋର୍ଟ ଅନୁଯାୟୀ ଏସବୁର ମରାମତି ପାଇଁ ଖର୍ଚ୍ଚ ହେବ ପ୍ରାୟ 100 ବିଲିୟନ ଡଲାର। ଏହି ପାଣ୍ଠିର ବ୍ୟବସ୍ଥା କରିବାକୁ ସମୟ ଲାଗିବ। ଆମେରିକା ବୈଜ୍ଞାନିକଙ୍କ ଅନୁଯାୟୀ ସହରୀ ଭିତ୍ତିଭୂମି କେବଳ ନବୀକରଣ ହେବ ନାହିଁ, ବରଂ ଆମକୁ ଜଳବାୟୁ ପରିବର୍ତ୍ତନ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏଥିପାଇଁ ସମଗ୍ର ବିଶ୍ୱକୁ ଏକତ୍ର ହେବାକୁ ପଡ଼ିବ। ଭବିଷ୍ୟତରେ ଏହାଠାରୁ ଅଧିକ ବଡ଼ ବିପଦ ଆସିପାରେ, ଯାହା ମାନବ ଜାତି ପାଇଁ ଏକ ବଡ଼ ଚେତାବନୀ। Bureau report, Prameya News 7 Digital.